ଗୁଟଖା ବନ୍ଦ ହେବାଟା ଭଲ, କିନ୍ତୁ ଏ ବନ୍ଦ ହେବ ନାହିଁ। କେବଳ ଅଧିକ ଆଉ ଟୋକାଙ୍କର ପକେଟ୍ ଖାଲି ଖାଲି ହେବ। ଆଉ ଯେଉଁଟା 5 ଟଙ୍କା ସେଇଟା 10 ଟଙ୍କାରେ ବିକ୍ରି ହେବ, ନିଶ୍ଚିତ ଭାବରେ ମିଳିବ। କାହିଁକିନା କାଲି ଭଳିଆ ଗୋଟେ କଥା ମୁଁ କହୁଛି। ମୋର ସେଠି ଗୋଟେ ବରିଷ୍ଠ ନାଗରିକ ମଞ୍ଚର ମିଟିଂ ହେଉଥିଲା। DSP ମହାଶୟ ଲେଡ଼ିଜ୍ ଜଣେ ସେ ଯାଇଥିଲେ ସେଠି ବରିଷ୍ଠ ନାଗରିକ ମଞ୍ଚରେ, ଖାଲି ଥନଥନ ହେଉଥିଲେ, ଚଞ୍ଚଳ ପଳେଇବି ବୋଲି। ମୁଁ କହିଲି, ଆଜ୍ଞା, ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଟିକେ କହିବାର ଅଛି। ସେଥିରୁ ବାଧ୍ୟ ହେଇକି 2 ମିନିଟ୍ ସମୟ ଦେଲେ। ମୁଁ କହିଲି, ମୋର ସାକ୍ଷୀଗୋପାଳ ଚାରିପଟାକ ସେଠି, ସାକ୍ଷୀଗୋପାଳ ଏହା ନା ସତ୍ୟବାଦୀ ଚାରିପଟାକ ମଦ ରନ୍ଧା ହେଉଛି ଆଜ୍ଞା। ଇନଚାର୍ଜ ଅଫିସର ଆସିକି ଧରିକି ନେଉଛି। ତାର ଦିନ ସକାଳୁ ଆସିକିରି ସେ ଲୋକ ତା ଘରେ ପୁଣି ଅଧିକ ଯେଉଁ ଲୋକଟି କମ୍ପ୍ଲେନ୍ ଦେଇଛି ସେ ଅସ୍ତ୍ର ବ୍ୟବସାୟରେ ଗାଳି ହିଁ ପାଉଛି। ସେ ସିଧାସଳଖ ସେଠି ସାମ୍ବାଦିକ ସମ୍ବାଦର ବି ଥିଲେ, ବେହେରା ବୋଲି ଜଣେ, ଆଉ ପ୍ରଧାନମନ୍ତ୍ରୀ ଥିଲେ, ଏସବୁ ସାମ୍ବାଦିକ ଥାଇକି ମଧ୍ୟ କୌଣସି ପ୍ରକାର ମୋ କଥାର କୌଣସି ରିଆକ୍ସନ୍ ବାହାରିଲାନି। ଅଧିକ କହିଲେ ଯେ ଆମେ କ'ଣ କରିବୁ, ଇଏ ସେ ଆମେ କ'ଣ କରିବୁ।
ଇଏ କ'ଣ ଲୋକ ଦେଖାଣିଆ?
ହଁ, ନିଶ୍ଚିତ ଭାବରେ ଏ ଲୋକ ଦେଖାଣିଆ।
ପୂର୍ବରୁ 2013 ମସିହାରେ ମଧ୍ୟ ଏମିତି ଗୋଟେ ନିୟମ ଆସିଥିଲା।
ସେଇଟା ଯେତେବେଳେ ନିୟମ ଆସିଲା, ସେଇଟା ହେଇଥିଲା ଯେ ଆଗ ଜରି ପ୍ୟାକିଂ ହେବନି ବୋଲି ଆସିଲା। ତା ଦେହରେ ଥିଲା, ସେତେବେଳେ ଦେଖିବ ଗୋଟେ ସର୍କୁଲାର, ସେତେବେଳେ ଜରି ପ୍ୟାକିଂ ହେବନି। ସେ କ'ଣ କଲେ ନା ଉପରଟା କାଗଜ କରିଦେଲେ, ଭିତରଟା ଜରି ପ୍ୟାକେଟ୍ କରିଦେଲେ। ବା ସରକାରଙ୍କୁ ଦେଖାଗଲାନି କି କୌଣସି ବୈଜ୍ଞାନିକକୁ ଦେଖାଗଲାନି କି କାହାକୁ ଦେଖାଗଲାନି। ତାପରେ ଅଲଗା କରିକି କ'ଣ କଲେ ନା ଗୁଟକା ଅଲଗା, ପତି ଅଲଗା, ମିଶେଇକିରି ଯେ ଯାହା ପତି ଯାହାକୁ ମିଶେଇକିରି ଫେଣ୍ଟିକିରି ଖାଅ। ଇଏ କିଛି ତ ଏତେ 10 ବର୍ଷ ହେଲା କିଛି ଜାଣିପାରିଲେନି ଗଭର୍ଣ୍ଣମେଣ୍ଟ, କୌଣସି ଜାଣିପାରିଲେନି। ଆଉ ଆଜି ଜାଣିକିରି ଯେଉଁଟା କରିବାକୁ ଯାଉଛନ୍ତି, ପ୍ରତ୍ୟେକ ନିଶା ତ ଆମେ ଗହଳରେ ଆମର ଶ୍ରୀରାମଚନ୍ଦ୍ରପୁରର ସେଠି ସାକ୍ଷୀଗୋପାଳ ଯେଉଁଠି ଶ୍ରୀରାମଚନ୍ଦ୍ରପୁର ନୀଳକଣ୍ଠ ଦାସ ହେରିକା ଜନ୍ମ ହେଇଛନ୍ତି, ସେ ଜାଗାରେ ଯାଇକିରି ଡ୍ରଗ୍ସ ସବୁ ତଳପଟରେ ସବୁ ବିକା ହେଲାଣି, ସବୁ ପୁଡ଼ିଆ ହେଇକି 300 ଟଙ୍କା ପୁଡ଼ିଆ। ସେଗୁଡ଼ାକ ମୂଳ ଜିନିଷରୁ ଦେଖୁନ କେଉଁଠୁ ଆସୁଛି, ଜାହାଜରେ କେଉଁଠି ଆସୁଛି, ଇଏ କେଉଁଠି ତିଆରି ହେଉଛି। ୱେଷ୍ଟବେଙ୍ଗଲରେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଉଛି। ଗୁଟୁକା ଗୁଡ଼ାକ ପ୍ରଚୁର ପରିମାଣରେ ତିଆରି ହେଉଛି, ପୁରା କୁଟୀର ଶିଳ୍ପ ହେଇଯାଇଛି, କୁଟୀର ଶିଳ୍ପ ୱେଷ୍ଟବେଙ୍ଗଲରେ। ପରଦିନ ମୋର ଗୁଆ 14,000 ଟଙ୍କାର କଞ୍ଚା ଗୁଆଟାକ ତୋଳିକିରି ସେ ୱେଷ୍ଟବେଙ୍ଗଲ ଲୋକ ଆସିକିରି, ବଙ୍ଗାଳୀ ଆସିକିରି ଗୁଆ ତୋଳିକିରି, ନିଜେ ଗଛରୁ ତୋଳିକିରି ମୋତେ 14,000 ଟଙ୍କା ଦେଇକିରି ଗଲେ। ଇଏ କ'ଣ ହେବ, ଇଏ କଞ୍ଚା ଗୁଆଟାକ? ନା, କଞ୍ଚାରେ କ'ଣ ଅଛି, ଆମେ ତ ଖଜୁରୀ ମଞ୍ଜି ସହିତ ସେ ସବୁ ବାଡ଼ିଆ ହେଇଯାଉଛି ମେସିନ୍ରେ, ଆଉ ସବୁ ବାଡ଼ିଆ ହେଇଯାଉଛି, ଗୁଟୁକା ତିଆରି ହେଉଛି। ଏ ତ ଆମେ ଯୋଗେଇ ପାରୁନୁ। ଆଉ ସେ ଅଖାଦିହରେ ବି ସିଲ୍ ହେଉଛି କି ନାହିଁ, ସେ ପ୍ୟାକେଟ୍ ପ୍ରକୃତରେ ଆପଣମାନେ ଦେଖୁଥିବେ, ଏଇ ସଫଳର ବେଳେବେଳେ ସିଲ୍ ବି ଅଲଗା ପ୍ରକାର ହେଇଯାଉଛି, ଚିରି ଦେଲା ବେଳକୁ ଏପଟୁ ବାହାରି ପଡ଼ୁଛି, ସେପଟୁ ବାହାରି ପଡ଼ୁଛି। ମାନେ ସିଲ୍ କରିବାକୁ ବି ତାଙ୍କୁ ସମୟ ନାହିଁ, ଏଇଭଳି ଭାବରେ ତିଆରି ହେଉଛି। ଇଏ ବନ୍ଦ ହେବ? ଇଏ ବେକାର କଥା।
ସରକାର ଯେଉଁ ଏଇଟା କଲେ, ଲୋକ ମାନିବେ ତ?
କେବେ ବି ମାନିବା ଅବସ୍ଥା ନୁହେଁ। କାହିଁକିନା ତା ନିଜେ ଯିଏ ବନ୍ଦ କଲେ, ଗୋଟେ କନେଷ୍ଟବଳ ଆସିକିରି ନିଜେ କହୁଛନ୍ତି ଦବୁଟିରେ ଭାଇ ଏ ଗୁଟୁକା ଯୋଡ଼େ, SI କହୁଛନ୍ତି ଦବୁଟିରେ 5ଟା ଗୁଟୁକା। ଆଉ ସିଏ ନିଜେ ଗୁଟୁକା ମାଗିକି ନେଉଛନ୍ତି, ବନ୍ଦ କରିବ କିଏ? ସେ କେଉଁଠି ଲୋକଟି ବନ୍ଦ କରିବାକୁ କହୁନାହାନ୍ତି। ଆକୁ କିଏ? ଜନସାଧାରଣ ଏଇ ବାବଦରେ ସକ୍ରିୟ ହେବା କଥା। କିନ୍ତୁ ଆମେ ପୁରା ଦେଖୁଛୁ ଅଧିକି ଜନସାଧାରଣ ଯିଏ ବାବଦରେ ସକ୍ରିୟ ହେଲା, ସିଏ ଗୁଡ଼ିଏ ମାଡ଼ ଗାଳି ଗୁଡ଼ିଏ ସହିବ, ଭଦ୍ରଲୋକଟେ ଆସିଲା ବୋଲି କହିକିରି ଇଏ ହେବ। ଭାଇ, ସେ ବାବଦରେ ଆମେ ପୁରା ଏକଦମ ନୀଚ ସ୍ତରକୁ ଯାଇସାରିଛି ବର୍ତ୍ତମାନ। ନୀଚ ସ୍ତରକୁ ସବୁ ଜିନିଷ ଯାଇସାରିଛି। ଇଏ ଖାଲି ଗୋଟେ ଆମକୁ ପ୍ରହସନ ଭଳିଆ ଲାଗୁଛି, ନହେଲେ ଏହାର କିଛି ମାନେ ହିଁ ନାହିଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।